ଗୋଟିଏ ପଟରେ ଆମେ ଲିଙ୍ଗଗତ ସମାନତା କଥା କହୁଛେ ଯେ ପୁରୁଷ ମହିଳା ଭିତରେ କିଛି ଡିଫରେନ୍ସ ନାହିଁ, ଅନ୍ୟ ଗୋଟେ ପଟରେ ଗୋଟେ ମହିଳାଙ୍କୁ ଗୋଟିଏ ମାସରେ ଗୋଟିଏ ଦିନ ଆପଣଙ୍କୁ ଛୁଟି ଦେବା ପାଇଁ ପଡୁଛି, କାରଣ ସେ ଜଣେ ମହିଳା, ସେ ଋତୁସ୍ରାବ ତାଙ୍କର ଗୋଟିଏ ମାସରେ ଗୋଟିଏ ଦିନ ହବ, ତେଣୁ ସେଇ ଦୃଷ୍ଟିକୋଣରୁ ସେ ଭିନ୍ନ। ତେଣୁ ଏ ସମାନତା ଆଉ ଭିନ୍ନତା, ଏ ଦୁଇଟି ଡିବେଟ୍ ବର୍ତ୍ତମାନ ଆମ ସମୟରେ ଅଛି ଯେ ଏହା ଦ୍ୱାରା ପ୍ରକୃତରେ ପ୍ରଭାବ କଣ ପଡିବ। ମହିଳାମାନଙ୍କୁ ହାୟାର କରିବା ପାଇଁ ପ୍ରାଇଭେଟ ଏମ୍ପ୍ଲୟି ମାନେ, ପ୍ରାଇଭେଟ ଅର୍ଗାନାଇଜେସନ ଏମ୍ପ୍ଲୟି ମାନେ ଟିକେ ଚିନ୍ତା କରିବେ ଯେ ମୁଁ ଯଦି ଜଣେ ମହିଳାକୁ, ଗୋଟିଏ ଝିଅକୁ ହାୟାର କରୁଛି, ତାହେଲେ ମତେ ଅଧିକ ଖର୍ଚ୍ଚ କରିବା ପାଇଁ ପଡିବ। ଯଦି ମୋ ଅର୍ଗାନାଇଜେସନରେ 50% ମହିଳା ଅଛନ୍ତି, 50% ପୁରୁଷ ଅଛନ୍ତି, ତାହେଲେ 50% ମହିଳାଙ୍କ ପାଇଁ ମତେ ଅଧିକ ଖର୍ଚ୍ଚ କରିବା ପାଇଁ ପଡିବ। ଏହା ମହିଳାମାନଙ୍କୁ ଅଧିକ ନିଯୁକ୍ତି ଦେବାରେ ସାହାଯ୍ୟ କରିବ ନା ମହିଳାମାନଙ୍କୁ କମ ନିଯୁକ୍ତି ଦେଇ ପୁରୁଷମାନଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଇଏ ଗୋଟିଏ ବାଟ କଢେଇ ନବ, ମ୍ୟାଡାମ ଐଶ୍ୱର୍ଯ୍ୟା ବିଶ୍ୱାଳ?
ଦେଖନ୍ତୁ, ବହୁତ ଦେଶ ଗୁଡାରେ ମହିଳାମାନଙ୍କ ଋତୁସ୍ରାବ ପାଇଁ ଛୁଟି ଦିଆହେଇଛି। ସେଇଥିରେ କୌଣସି ଜାଗାରେ ଏମ୍ପ୍ଲୟମେଣ୍ଟ ଡିସାଟିସ୍ଫାକ୍ସନ ବି ଦେଖାଯାଇ ନାହିଁ, ଆଉ କୌଣସି ଜାଗାରେ ମହିଳାମାନଙ୍କୁ ଚାକିରି ନ ଦବାର ବି କିଛି ମାନେ ତା କେସେସ୍ ଦେଖାଯାଇ ନାହିଁ। ଆମେ ଯେତେବେଳେ ପ୍ରେଗନେନ୍ସି ଲିଭ୍ ବଢେଇକି 6 ମାସ ହେଲା, ତାପରେ ବି ଆପଣ ଦେଖନ୍ତୁ, ଏଇଠି କୌଣସି ବି କମ୍ପାନୀ କି କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରୁ ସେତେଟା ପ୍ରତିବାଦ ଆସିନାହିଁ। ଏଇଟା ମୁଁ ଆପଣଙ୍କୁ ରିସେଣ୍ଟ ଫିଗର୍ସ ଗୁଡା ଦଉଛି। ଆପଣ ଯେତେବେଳେ ପ୍ୟାଟର୍ନିଟି ଲିଭ୍ କହିଲେ, କେବଳ ସ୍ତ୍ରୀ ମାନଙ୍କର ପାଇଁ ହିଁ ନୁହେଁ, ଯୋଉ ଗୋଟେ ପିଲା ହେଲା ଯୋଉ ପୁରୁଷଙ୍କର, ତାଙ୍କର ଯୋଉ ପ୍ୟାଟର୍ନିଟି ଲିଭ୍ କହିଲେ, ସେତେବେଳେ ବି ତାଙ୍କୁ ଦିଆ ହଉଛି। ସେଇଟା ବି ଗୋଟେ ନୂଆ ଜିନିଷ। ଆଉ ତାପରେ ଋତୁସ୍ରାବର ଯାହା ଆପଣଙ୍କର ଡେଟା ଭରିକା ଅଛି, ସେଇଟା କୌଣସି ବି ଏତେ ପଛକୁ ନଉନାହିଁ। ଗୋଟେ ମେଣ୍ଟାଲ ବ୍ୟାରିୟର ରହୁଛି କି ହଁ, 12 ଦିନ ମହିଳାମାନେ ଛୁଟି ନେଇଯିବେ ଗୋଟେ ବର୍ଷରେ କି ଗୋଟେ ମାସରେ ଥରେ ସେମାନେ ଛୁଟି ନେଇପାରିବେ। ସେଇଟା ଓଭର the time ଆପଣଙ୍କର ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ଅର୍ଗାନାଇଜେସନ୍ସ ହୁଅନ୍ତୁ, ସେଇଟାକୁ ସେମାନେ ବ୍ରିଜ ଆଉଟ୍, ମାନେ ସେ ଗ୍ୟାପଟା ଫୁଲଫିଲ ହେଇଯିବ। ମାନେ ସାଙ୍ଗେ ସାଙ୍ଗେ ଲାଗୁଛି, କିନ୍ତୁ କିଛି ଟାଇମ ପରେ ସେଇଟା ଲାଗିବନି। ମାସରେ ତ କେବଳ ଗୋଟେ ଦିନ। ଏମିତି ବି କାହାର ଦେହ ଖରାପ ହେଲେ କି ଆଉ ଗୋଟେ କଣ ହେଲେ ଲୋକମାନେ ତ ସେମିତି ବି ଛୁଟି ନିଅନ୍ତି। ସବୁଦିନ 30 ଡେଜ ଗୋଟେ ମାସରେ ବି ଲୋକମାନେ କାମ କରିବା ଅଲଗା। କିନ୍ତୁ ଯେମିତି ଆପଣ କହିଲେ, ଗୋଟେ ଥାଏ ମାନେ ସମାନତା। ସମାନତା ହଉଛି ଅପରଚ୍ୟୁନିଟି, ଆଉ ତାଙ୍କର ଯୋଉ ସ୍କିଲଟାକୁ ଆଇଡେଣ୍ଟିଫାଏ କରିବା ପାଇଁ, ତାଙ୍କର ଯୋଉ ଟ୍ୟାଲେଣ୍ଟଟା ରିକଗ୍ନାଇଜ କରିବା ପାଇଁ, ସେଇଥିରେ ଇକ୍ୱାଲିଟି। କିନ୍ତୁ ବାୟୋଲୋଜିକାଲି ପୁରୁଷ ଆଉ ସ୍ତ୍ରୀ ସେମାନେ ଭିନ୍ନ, ସେମାନେ ସମାନ ହେଇପାରିବେ ନାହିଁ। କାହିଁକି କି ମାନେ ଭଗବାନ ମହିଳାଙ୍କୁ ଅଲଗା ରୂପରେ ଗଢିଛନ୍ତି, ପୁରୁଷମାନଙ୍କୁ ଅଲଗା ରୂପରେ ଗଢିଛନ୍ତି। କିନ୍ତୁ ଗୋଟେ ମହିଳା ଯିଏକି କେବଳ ମହିଳା ବୋଲି କାହିଁକି ଏତେଟା ସେମାନଙ୍କ ରିପ୍ରେଜେଣ୍ଟେସନ ନାହିଁ, ସେଇଥିପାଇଁ ତାଙ୍କ ପ୍ରତି ଡିସ୍କ୍ରିମିନେସନ ନ ହଉ, ସେଇଥିପାଇଁ ଜେଣ୍ଡର ଇକ୍ୱାଲିଟି କଥା ଆମେ କହୁ। ଏତେ ହେଇସାରିଲା ପରେ ବି ଆପଣ ଭାବନ୍ତୁ, 18 ସେଞ୍ଚୁରୀରେ ଯଦି ସଫ୍ରାଗେଟ୍ ମୁଭମେଣ୍ଟ ନ ହେଇଥାନ୍ତା, ତାହେଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜକୁ ରାଇଟ୍ ଟୁ ଭୋଟ ତ ହେଇପାରିନଥାନ୍ତା। ତାଙ୍କର ଯୋଉ ବାପା ମାଙ୍କର ଯୋଉ ପ୍ରପର୍ଟି, ତାଙ୍କର ଝିଅମାନଙ୍କୁ ବି ସେଇଟା ଟ୍ରାନ୍ସଫର ହେଇପାରୁନଥିଲା। ସୋ ସେଇଠୁ ନେଇକି ଆଜି ଏତିକି ବାଟ ପର୍ଯ୍ୟନ୍ତ ମହିଳାମାନେ ତାଙ୍କର ଯୁଦ୍ଧ ଲଢି ଆସିଛନ୍ତି ଆଉ ଆଗକୁ ବି ଲଢିଯିବେ। ଏପର୍ଯ୍ୟନ୍ତ ଜେଣ୍ଡର ଇକ୍ୱାଲିଟି ସୋସାଇଟିରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଇପାରିନାହୁଁ। ତାର ବହୁତ ବଡ ଉଦାହରଣ ହେଲା, ଆପଣ ଯେତିକି ହେଡ୍ ଅଫ the state ଦେଖନ୍ତୁ, ଯେତିକି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର୍ସ ଦେଖନ୍ତୁ ଡିଫରେଣ୍ଟ କଣ୍ଟ୍ରିଜରେ, ତା ଭିତରେ ବହୁତ କମ ମହିଳା ଅଛନ୍ତି। ଆପଣ ଯେତିକି ସିଇଓ ଦେଖନ୍ତୁ ବଡ ବଡ ଫର୍ଚୁନେଟ 500 କମ୍ପାନିଜରେ, ତା ଭିତରୁ ବହୁତ କମ ମହିଳା ଅଛନ୍ତି। କିଛି ଦିନ ତଳେ କେବଳ ଦୁଇ ଜଣ ସିଇଓ ଥିଲେ, ଏବେ ବଢିକି ତାଙ୍କ ସଂଖ୍ୟାଟା ଆଉ କିଛି ବଢିଛି, କିନ୍ତୁ ଏବେ ବି ସେଇ ଗ୍ୟାପଟା ବହୁତ ବେଶୀ ଅଛି ବ୍ରିଜ କରିବା ପାଇଁ। ଆଉ ସେଇଥିପାଇଁ ମହିଳାମାନଙ୍କୁ ଟିକେ ସପୋର୍ଟ ଦରକାର, ଯୋଉଟା କି ସୋସାଇଟିକୁ ସିଏ ଯେତେବେଳେ ଅନେକ ଜିନିଷ ଦଉଛନ୍ତି, ଗୋଟେ ଡେଲିଭର କରୁଛନ୍ତି ଗୋଟେ ବେବି, ଆଉ ଗୋଟେ ସମାଜ ସୋସାଇଟିକୁ ସେମାନେ ଆଗକୁ ନଉଛନ୍ତି। ସୋ ତାଙ୍କ ପାଇଁ ବି କିଛି ବେନିଫିଟ ସମାଜକୁ ଦବା ନିହାତି ଭାବରେ।